ପାରିବା, ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ସମଗ୍ର ଅଞ୍ଚଳରେ ଯୁଦ୍ଧ ଭୟ ଦେଖାଦେଇଛି। ଏହି ସଙ୍କଟ ଯୋଗୁଁ ଆକାଶ ମାର୍ଗ ବନ୍ଦ ରହିଥିବାରୁ ଚତୁର୍ଥ ଦିନ ପାଇଁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ହଜାର ହଜାର ଭାରତୀୟ ବିଦେଶରେ ଫସି ରହିଥିବା ବେଳେ ଏବେ ସେମାନଙ୍କୁ ଫେରାଇ ଆଣିବାକୁ ମଇଦାନକୁ ଓହ୍ଲାଇଛନ୍ତି ଭାରତୀୟ ବିମାନ କମ୍ପାନୀ। ତେବେ ପଶ୍ଚିମ ଏସିଆର ଆକାଶ ଏବେ ଯୁଦ୍ଧ ବିମାନର ଗର୍ଜନରେ ଥରୁଛି। ସୁରକ୍ଷା ଦୃଷ୍ଟିରୁ ଇରାନ, ଇସ୍ରାଏଲ, ଜୋର୍ଡାନ ଏବଂ ଇରାକ ସମେତ ଅନେକ ଦେଶ ନିଜର ଆକାଶ ମାର୍ଗ ବନ୍ଦ କରିଛନ୍ତି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ବିମାନ ଯାତ୍ରୀଙ୍କ ଉପରେ ପଡ଼ିଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ କୋଲକାତା ଭଳି ପ୍ରମୁଖ ବିମାନ ବନ୍ଦରରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପାକିସ୍ତାନର ଆକାଶ ମାର୍ଗ ମଧ୍ୟ ବନ୍ଦ ଥିବାରୁ ଭାରତୀୟ ବିମାନଗୁଡ଼ିକୁ ଅନ୍ୟ ଦୀର୍ଘ ପଥ ଦେଇ ଯିବାକୁ ପଡୁଛି, ଯାହାଫଳରେ ଯାତ୍ରା ସମୟ ବୃଦ୍ଧି ପାଇବା ସହ ଇନ୍ଧନ ଖର୍ଚ୍ଚ ମଧ୍ୟ ବଢ଼ୁଛି। ମନ୍ତ୍ରଣାଳୟ ପକ୍ଷରୁ ଯାତ୍ରୀମାନଙ୍କୁ ବିମାନ ବନ୍ଦର ଆସିବା ପୂର୍ବରୁ ବିମାନର ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପଶ୍ଚିମ ଏସିଆର ଏହି ଯୁଦ୍ଧ ସ୍ଥିତି କେବେ ସ୍ୱାଭାବିକ ହେବ, ତାହା ଏବେ କହିବା କଷ୍ଟକର। କିନ୍ତୁ ଭାରତ ସରକାର ନିଜ ନାଗରିକଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି।